ବର୍ଷା ଆମ ଆଡ଼େ ହେଇଛି। ଏଠି ପାଣି ବି ଆମ ଆଖୁ ଫାର୍ମରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଆଖୁ ବିଲରୁ ଆଖୁ ଆଣିକି ଆସିଲା ବେଳକୁ ଡେରି ହେଲାଣି। ଏବେ ସମୟ 12ଟା ହେଲାଣି। ମୋ ବାବୁ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ଗାଧେଇ ଗଲେ, ଆଖୁ ଆଣିକି ଆସିଲେ, ତାଞ୍ଚିଲେ। ଏଇନା ବି ଦୋକାନ ଗହଳି ଥିଲା। ସେ ଗାଧେଇ ଗଲେ, ମୁଁ ଆଖୁ ତାଞ୍ଚୁଛି। ଯେଉଁ ମଣିଷ ନା ପରିଶ୍ରମ କରିଛି, ସେ ସବୁବେଳେ ସୁସ୍ଥ ରହିଛି। ଖାଇକି ଘରେ ବସିଥିବା ମାନେ ଖାଇକି ଘରେ ବସିଲେ ଆମେ ମୋଟା ହେଇଯିବା। ମଣିଷ ମୋଟା ହେଲା ମାନେ ହିଁ ତାକୁ ରୋଗ ବେଗି ହେଇଯାଏ। ବୟସ କମ୍ ହେଲେ ବି ଆମ ଶରୀର ଯଦି ମୋଟା ହେଇଗଲା, ତାହେଲେ ଆମେ ରୋଗ। ଏ ଆଖୁ ଗୋଟେ ଥର ବିଲରୁ ଆସିଲା। ଏଇଟା ଚେର ମାରିକି ନ ତାଞ୍ଚିଲେ ଏ ଚେର ଆଖି ହାତରେ ଗଳିଯାଏ। ଏବେ କଞ୍ଚା ହେଲା, ଫେର ଧୁଆ ହେବ। ବହୁତ ମଇଳା, ଯେହେତୁ ବର୍ଷା ଦିନ, ସେଥିରେ ପଟୁ ମାଡ଼ିଛି।